ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଲ ଗୋଲ ମସଲାଦାର ଆଳୁ ଭଜା ତିଆରି କରି ଦେଖେଇବି। ଖାଇବାକୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ତା ସହ ଆପଣମାନେ ୟାକୁ ସହଜରେ ଆଉ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ମସଲା ଆଳୁ ଭଜା କରିବା ପାଇଁ ମୁଁ ଏଠାରେ ପ୍ରଥମେ 3ଟି ଆଳୁ ନେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏବେ ଆସନ୍ତୁ ୟାକୁ ଆମେ କାଟିଦେବା। ଆଳୁ ଭଜା କରିବା ପାଇଁ ଆମେ ଆଳୁକୁ ଦେଖନ୍ତୁ ଏଇଭଳିଆ ଭାବରେ ଟିକେ ମୋଟା ରଖି କାଟିବା। ଆଉ ବାକି ସବୁ ଆଳୁ ଆମେ ଏଇଭଳିଆ ଭାବରେ ହିଁ କାଟିବା। ଆଳୁ ସବୁ କାଟି ସାରିଲା ପରେ ପ୍ରେସର କୁକରରେ ଆମେ ୟାକୁ ପାଣି ଆଉ ଅଳ୍ପ ଲୁଣ ଦେଇକି ସିଝେଇଦେବା। ପ୍ରେସର କୁକରରେ ସିଝେଇବାକୁ ହେଲେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, ଆଳୁ ସିଝିଗଲାଣି। ତ ଏବେ ଆମେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ସମୟ ପରେ ଆଳୁ ଥଣ୍ଡା ହେଇଗଲେ ଆମେ ଏଇଭଳିଆ ଭାବରେ ତାର ଚୋପା କାଢ଼ିଦେବା। ଦେଖନ୍ତୁ, ଆଳୁରୁ ଆମେ ଚୋପା କାଢ଼ି ସାରିଲେଣି। ତାହେଲେ ଏବେ ଆସନ୍ତୁ ଆମେ ପିଠଉ ପ୍ରସ୍ତୁତ କରିବା। ପିଠଉ ତିଆରି କରିବା ପାଇଁ ମୁଁ ଏଠାରେ 2 ଚାମଚ ଚାଉଳ ଚୁନା ନେଇଛି। ଆଉ 2 ଚାମଚ ଚାଉଳ ଚୁନା ସାଙ୍ଗକୁ ଏଥିରେ 1 ଚାମଚ ବେସନ ପକାଇବା। ତାପରେ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ଜିରା ଧନିଆ ପାଉଡ଼ର 1/3 ଚାମଚ ପକାଇବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ ପକାଇ ପାରିବେ। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଆମେ ଭଲ ଭାବରେ ମିଶାଇବା, କାହିଁକି ନା ଏକାଥରକେ ଏଥିରେ ପାଣି ପକାଇଲେ ଆମର ବେଟରଟା ପାଣିଆ ହେଇଯିବ। ଯେହେତୁ ୟାକୁ ଆମେ ଟିକେ ବହଳିଆ ରଖିବା, ତ ସେଇଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଆଳୁ ଭଜା ପାଇଁ ଆମେ ପିଠଉ ତିଆରି କରିବା। ତ ଦେଖନ୍ତୁ, ଏତିକି ବହଳିଆ ରଖି ଆମେ ପିଠଉ ତିଆରି କରିବା। ତାପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଆମେ ତେଲ ପକାଇବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆମେ ଯେଉଁ ପିଠଉ ତିଆରି କରିଥିଲେ, ସେଥିରେ ଏହି ସିଝା ହୋଇଥିବା ଆଳୁକୁ ଏବେ ଭଲ ଭାବରେ ବୁଡ଼େଇଦେବା। ଆଉ ତାପରେ ତେଲ ଗରମ ହେଇଗଲେ ଆମେ ୟାକୁ ଫ୍ରାଇଂ ପ୍ୟାନ୍ରେ ପକାଇ ଭାଜିବା। ବାକି ସବୁ ଆଳୁକୁ ବି ଆମେ ଏଇଭଳିଆ ଭାବରେ ପିଠଉରେ ଭଲ ଭାବରେ ବୁଡ଼େଇ ଫ୍ରାଇଂ ପ୍ୟାନ୍ରେ ପକାଇ ଭାଜିବା। ଏସବୁକୁ ଏବେ ଅଲଟେଇ ଦେବା ଆଉ ଦୁଇ ପଟ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଆଳୁରେ ତିଆରି ହେଉଥିବା ଏହି ରେସିପିକୁ ଆପଣମାନେ ବହୁତ କମ୍ ସମୟ ଭିତରେ ଘରେ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆଳୁର ଦୁଇ ପଟ ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି। ତ ଫ୍ରାଇଂ ପ୍ୟାନ୍ରୁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ଆଳୁ ଆମେ ଏଇଭଳିଆ ଭାବରେ ହିଁ ଫ୍ରାଏ କରିବା।
ବର୍ତ୍ତମାନ ଆମର ମସଲାଦାର କ୍ରିସ୍ପି ଆଳୁ ଭଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଏହି ଆଳୁ ଭଜାକୁ ପଖାଳ ଭାତ ସହ ଖାଇପାରିବେ, ନହେଲେ ଗରମାଗରମ ଭାତ ସହ ଖାଇ ୟାର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏହି ମସଲାଦାର ଆଳୁ ଭଜା ବନିକି ପୁରାପୁରି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରି ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।